ଲୋକଙ୍କୁ ଭୁଆଁ ବୁଲାଇ ପ୍ରତିଶ୍ରୁତି ପୂରଣ କଲୁ କହୁଛନ୍ତି ବିଜେପି ସରକାର। ଏହି ମାସରୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ 3500 ଟଙ୍କା ଘୋଷଣା କଲେ ସରକାର। କିନ୍ତୁ ସମସ୍ତଙ୍କୁ ମିଳିବନି, କେବଳ 80 ବର୍ଷ ହୋଇଥିଲେ ହିଁ ମିଳିବ 3500 ଟଙ୍କା। ଭତ୍ତା ବଢ଼ାଇବା ପାଇଁ କହିଥିଲୁ, କିନ୍ତୁ 80 ବର୍ଷ ହେବା ଯାଏ ଅପେକ୍ଷା କରିବୁ କହିନଥିଲେ। ଲୋକଙ୍କୁ ଭୁଆଁ ବୁଲାଇ ପ୍ରତିଶ୍ରୁତି ପୂରଣ କଲୁ କହୁଛନ୍ତି ବିଜେପି ସରକାର, ଯାହାକୁ ନେଇ ଗାଁ ଗହଳିରେ ଜୋରଦାର ଚର୍ଚ୍ଚା ଚାଲିଛି। ନିର୍ବାଚନ ପୂର୍ବରୁ ଗୋଟେ କଥା କହି ନିର୍ବାଚନ ଜିତିବା ପରେ ବିଜେପି ଏବେ ଅଲଗା କଥା କହୁଛି। ଓଡ଼ିଶା ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହି ଏବେ ମନା କରୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ଦେବାକୁ କହି ଦେଉଛନ୍ତି ମାତ୍ର 5000 ଟଙ୍କା। ଆଉ ଏବେ ଭତ୍ତା କ୍ଷେତ୍ରରେ ବି ସମାନ ଅବସ୍ଥା। ରାଜ୍ୟ ସରକାର ପୁଣି ଏକ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ରାଜ୍ୟରେ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ଦେବେ। ଏଥିସହିତ 80% ଅଥବା ଏଥିରୁ ଅଧିକ ପ୍ରତିଶତ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସରକାର ମାସିକ ଭତ୍ତା 3500 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଭତ୍ତା ଚଳିତ ମାସଠାରୁ ଲାଗୁ ହେବ। ବର୍ତ୍ତମାନ ରାଜ୍ୟ ସରକାର 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାସିକ ଭତ୍ତା 1200 ଟଙ୍କା ଦେଉଛନ୍ତି, କିନ୍ତୁ ତାହା ଏବେ ବଢ଼ିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମର ପ୍ରତିନିଧିଙ୍କୁ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ 3500 ଟଙ୍କା ପାଇବା ପାଇଁ ଜଣଙ୍କୁ 80 ବର୍ଷ ହେବା ଯାଏ ଅପେକ୍ଷା କରିବାକୁ ପଡ଼ିବ, ପୁଣି ବଞ୍ଚିଥିଲେ ମିଳିବ, ନହେଲେ ନାହିଁ। ଆଗରୁ କେବଳ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ ବୋଲି କହି ଏବେ 80 ବର୍ଷକୁ ସେଥିରେ ଯୋଡ଼ି ଦେଇଛନ୍ତି। ଆଉ ପ୍ରତିଶ୍ରୁତି ପାଳନ କରିଦେଲୁ କହି ଠକି ଚାଲିଛନ୍ତି। ତେଣୁ ତାକୁ ଏବେ ନେଇ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।